ଅତ୍ୟନ୍ତ ଦୁଃଖର ଘଟଣା। ମୁଁ ନିକଟରେ ଜେନେରାଲ ରାୱତଙ୍କୁ ଭେଟିଥିଲି, ଯେଉଁ ଏନ୍ସିସିର ପୁନର୍ଗଠନ ହେବ, ଯେଉଁ କମିଟିର ମୋତେ କରାଯାଇଛି ଅଧ୍ୟକ୍ଷ, ସେଇ ବାବଦରେ। ଜେନେରାଲ ରାୱତ ବହୁତ ସିମ୍ପଲ, ସରଳ, ଡାଉନ୍ ଟୁ ଅର୍ଥ। ତାଙ୍କର ଏକ୍ସପିରିଏନ୍ସ, ତାଙ୍କର ଯେଉଁ ସଜେସନ୍ ଗୁଡ଼ିକ ଦେଇଥିଲେ ଏନ୍ସିସି ପାଇଁ ବହୁତ ପ୍ରାକ୍ଟିକାଲ, ତାକୁ ଆମେ ଇମ୍ପ୍ଲିମେଣ୍ଟ ମଧ୍ୟ କରୁଛୁ। ଦେଶ ପାଇଁ ଏଇଟା ଗୋଟେ ବହୁତ ବିରାଟ ଲସ୍, କାରଣ ସିଏ ଜଣେ ଆଉଟଷ୍ଟାଣ୍ଡିଂ ସୋଲଜର ଥିଲେ। ସିଏ ମାନେ ସ୍ୱତନ୍ତ୍ରତା ପରେ ଆମର ଆର୍ମଡ ଫୋର୍ସେସରେ ଯେଉଁ ପରିବର୍ତ୍ତନ କରାଯାଉଛି, ତାର ଏଇଟା ହେଉଛି ସବୁଠାରୁ ପ୍ରମୁଖ ଇନିସିଏଟିଭଟା। ଏବେ ଚାଲିଥିଲା ଯେ ତିନିଟା ଯାକ ଆର୍ମି, ନେଭି, ଏୟାରଫୋର୍ସକୁ କେମିତି କମ୍ବାଇଣ୍ଡ ଲିଡରସିପ୍ ଦିଆଯାଇପାରିବ ଏବଂ ତାଙ୍କର ଯେଉଁ ଭୂମିକା ଥିଲା ସର୍ଜିକାଲ ଷ୍ଟ୍ରାଇକ୍ କରିବାରେ, ତାଙ୍କର ଯେଉଁ ଭୂମିକା ଥିଲା ବାଲାକୋଟ ଏୟାର ଷ୍ଟ୍ରାଇକ୍ କରିବାରେ, ଏଇଟା ପୁରା ଆମର ଯେଉଁ ଆତଙ୍କବାଦୀ ମାନଙ୍କର ଆକ୍ରମଣ ହେଉଥିଲା ଭାରତ ଉପରେ, ତାର ପୁରା ଡାଇନାମିକକୁ ବଦଳେଇ ଦେଲା। ଏଇଟା ବିରାଟ ବଡ଼ ଲସ୍ ଏବଂ ପୁରା ଦେଶ ଏକଦମ ସକ୍ଡ ହେଇଯାଇଛି ଏଇ ଦୁର୍ଘଟଣା ଯୋଗୁଁ।